ସାର୍। ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରୋଜିନୀ ହେମ୍ବ୍ରମଙ୍କ ପ୍ରାର୍ଥୀପତ୍ରର ବୈଧତା ଉପରେ ଉଠିଲା ପ୍ରଶ୍ନ। ମିଥ୍ୟା ସତ୍ୟପାଠ ଲୁଚାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ବିଜେପି। ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି। ରାୟଗଡ଼ା ପାଟମୁଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବାରମ୍ବାର ସମାନ ରାସ୍ତାରେ ଦୁର୍ଘଟଣା ହେବାରୁ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କଟକ ନେମାଳରେ ମାଙ୍କଡ଼ ଆତଙ୍କ। 18ରୁ ଉର୍ଦ୍ଧ୍ୱ ଗୁରୁତର। ମାଙ୍କଡ଼ ଧରିବାକୁ ଅସଫଳ ବନ ବିଭାଗ। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଆଜି ମୁମ୍ବାଇ ପଞ୍ଜାବ ମଧ୍ୟରେ କଡ଼ା ଟକ୍କର। ମଇଦାନରେ ହେବ ହାଇ ଭୋଲ୍ଟେଜ ମୁକାବିଲା। ଫୋକସରେ ରୋହିତଙ୍କ ବ୍ୟାଟିଂ। ଏବଂ ରାଜ୍ୟରେ ପୁଣି କାଳବୈଶାଖୀ ପ୍ରଭାବ। ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। 8 ଜିଲ୍ଲାକୁ ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ପାଖେଇଲାଣି ସାଧାରଣ ନିର୍ବାଚନ। ଉତ୍ଫୁଲ୍ଲିତ ନେତା ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଦଳ ବଳ ଧରି ପୁରା ଦମରେ ଲାଗିପଡ଼ିଛନ୍ତି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ଆପଣାଉଛନ୍ତି କାହିଁ କେତେ ପ୍ରକାର ପନ୍ଥା। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକିର ଗନ୍ତାଘର ସୁନ୍ଦରଗଡ଼ରେ ପହଞ୍ଚି ସିଧାସଳଖ କେନ୍ଦ୍ର ସରକାର ଏବଂ ଜୁଏଲ ଓରାମଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଥିବା ପରେ ମଧ୍ୟ ଏହି ଅଞ୍ଚଳରେ କୌଣସି ପ୍ରକାର ଉନ୍ନତି ହୋଇନାହିଁ। ଏହାସହ କେନ୍ଦ୍ର ସରକାରକୁ ନବୀନ ପ୍ରଶ୍ନ କରିଛନ୍ତି ଯେ ରାଉରକେଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ କୁଆଡ଼େ ଗଲା ଏବଂ ଏସ୍ସି ଏସ୍ଟି ପିଲାଙ୍କ ପାଇଁ କେନ୍ଦ୍ର ସରକାର କାହିଁକି ବୃତ୍ତି ବନ୍ଦ କରିଲେ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବାରିପଦା ବିଜେଡି ବିଧାୟକ ପ୍ରାର୍ଥିନୀ ସରୋଜିନୀ ହେମ୍ବ୍ରମଙ୍କ ପ୍ରାର୍ଥୀପତ୍ରର ବୈଧତା ଉପରେ ବିଜେପିର ଅଭିଯୋଗ। ଆଜି ବାରିପଦା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ବିଜେଡିରୁ ନାମାଙ୍କନ ପତ୍ର ଭରିଥିବା ସରୋଜିନୀ ହେମ୍ବ୍ରମ ତାଙ୍କ ପ୍ରାର୍ଥୀପତ୍ରରେ ମିଥ୍ୟା ସତ୍ୟପାଠ ଓ ତଥ୍ୟ ଲୁଚାଇଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନ। ସରୋଜିନୀ ତାଙ୍କ ସମ୍ପତ୍ତି ତଥ୍ୟ ଅନ୍ୟାନ୍ୟ ତଥ୍ୟ ବାବଦରେ ସ୍ପଷ୍ଟ କରିନଥିବାରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଉ ବୋଲି ଦାବି କରିଛି ବିଜେପି। ସେହିପରି ସରକାରୀ ଅଧିକାରୀ କିପରି ନିର୍ବାଚନ ନିୟମ ଉଲ୍ଲଂଘନ କଲେ ବୋଲି ଆଇନଜୀବୀ ସୁଭାଷ ମହାପାତ୍ର ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ସରୋଜିନୀଙ୍କ ଓକିଲ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହାସହ ସରୋଜିନୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ସତ୍ୟପାଠରେ କୌଣସି ପ୍ରକାର ଭୁଲ ତଥ୍ୟ ଦିଆଯାଇ ନାହିଁ ବୋଲି କହିଛନ୍ତି ସରୋଜିନୀଙ୍କ ଓକିଲ ଶାନ୍ତନୁ ଦାସ।
ଅଭିଯୋଗ ହେଇଛି ସେ ତାଙ୍କର ସରୋଜିନୀ ହେମ୍ବ୍ରମ ଯେ ବିଜୁ ଜନତା ଦଳ ଯେ ପ୍ରାର୍ଥୀ ଥିଲେ, ସେ ଗୋଟେ ପ୍ରଥମ ନମିନେସନଟା ମାନେ କଟିଯାଇଛି, ଯାଞ୍ଚ କଟିଯାଇଛି ଅଲରେଡ଼ି। ଦ୍ୱିତୀୟ ଆଉ ଖଣ୍ଡେ ଅଛି, ସେଟା ମଧ୍ୟ ତାକୁ ଝୁଲିକି ରଖାଯାଇଛି। ତେବେ ଅବଜେକ୍ସନ ୟା ଥିଲା, ସେ ମିଥ୍ୟା ଶପଥପାଠ ଦାଖଲ କରିଛନ୍ତି।
କେଉଁଥିପାଇଁ ରିଟର୍ଣ୍ଣିଂ ଅଫିସର ଦ୍ୱିତୀୟ ସେଟ୍କୁ ନିଜ ତରଫରୁ, ସିଏ ପ୍ରାର୍ଥୀ ନିଜେ ସମୟ ମାଗୁନାହାନ୍ତି, କିନ୍ତୁ ରିଟର୍ଣ୍ଣିଂ ଅଫିସର ନିଜ ତରଫରୁ କହୁଛନ୍ତି ସନ୍ଧ୍ୟାବେଳ ସବୁ ଆସ, ତାଙ୍କୁ ଟାଇମ୍ ଦିଆଗଲା ଏବଂ ତାଙ୍କର ବିଚାର ହେବ।
ନା, ଟୋଟାଲି ମିଛ। ଅଭିଯୋଗ କରିବାକୁ କାହାକୁ ମନା ନାହିଁ। ଅବଜେକ୍ସନ ଆମେ କିଛି ମିଥ୍ୟା ଅଭିଯୋଗ ଆଫିଡେଭିଟ୍ ଦାଖଲ କରିନାହୁଁ। ସବୁ ସତ୍ୟପାଠ ସବୁ ଠିକ୍ ଅଛି। All the documents of nomination is correct and good. କୌଣସି ରକମ ଅସୁବିଧା ସେଠି କିଛି ନାହିଁ।
ଆସନ୍ତାକାଲି ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଓଡ଼ିଶାର ଚାରୋଟି ଲୋକସଭା ଆସନ ତଥା ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ସହ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଚାରୋଟି ଲୋକସଭା ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମୋଟ 28 ଜଣ ପ୍ରାର୍ଥୀ। ସେହିପରି 28ଟି ବିଧାନସଭା ଆସନରେ ଲଢୁଛନ୍ତି 191 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମୋଟ 60,03,707 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 29,72,925 ଜଣ ପୁରୁଷ ଓ 30,30,222 ମହିଳା ଭୋଟର ଅଛନ୍ତି। ନିର୍ବାଚନ ପରିଚାଳନା ପାଇଁ ମୋଟ 47,805 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ନିର୍ବାଚନ ପାଇଁ ନକ୍ସଲ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଚଳିତ ନିର୍ବାଚନରେ କଟକ ଜିଲ୍ଲା ଆଠଗଡ଼ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। ତେବେ ଆଠଗଡ଼ରେ ଛଅ ଛଅ ଥର ବିଧାୟକ ହୋଇଥିବା ରାଜା ସ୍ୱାଇଁଙ୍କ ସହ କଡ଼ା ଟକ୍କର ଦେବେ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ। ଏନେଇ ଆଠଗଡ଼ରୁ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ କୁମାର ନାୟକ।
2019 ନିର୍ବାଚନ ଆଠଗଡ଼ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି। ଆଠଗଡ଼ରେ ଶାସକ ଦଳ ବା ବାହୁବଳୀ ବିଧାୟକ ରାଜା ସ୍ୱାଇଁ ବୋଲାଉଥିବା ଛଅ ଛଅ ଥର ବିଧାୟକଙ୍କୁ ଆଜି ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଠଗଡ଼ ମାଟିର ପୁଅ ବ୍ରଜେନ୍ଦ୍ର ରାୟ ଆଜି ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ଆଜି ଅଛନ୍ତି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ମାନପୁର ଗାଁରେ। ଆମେ ପଚାରି ବୁଝିବା, ଆସନ୍ତୁ, କ'ଣ ରହିଛି ତାଙ୍କର ଷ୍ଟ୍ରାଟେଜି ଏବଂ କ'ଣ ମୁଦ୍ଦା ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ମୁଦ୍ଦା ନେଇ ଆପଣ ପହଞ୍ଚନ୍ତି?
ମୁଁ ପ୍ରଥମେ ଆମର ମାନପୁର ଗ୍ରାମର ସର୍ବସାଧାରଣ ଏବଂ ଜନତାଙ୍କୁ ଏବଂ ଗ୍ରାମବାସୀଙ୍କୁ ସ୍ୱାଗତ ଜଣାଉଛି। ଏଠି ପ୍ରଥମ କଥା ହେଲା, ମୁଦ୍ଦା ଏଠି ବହୁତ ଅଛି ଆଠଗଡ଼। ଆଠଗଡ଼ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠି କୋଲ୍ଡ ଷ୍ଟୋରେଜଟିଏ ନାହିଁ, ଜମିକୁ ପାଣି ଯାଉନାହିଁ, ରହୁନାହିଁ ଖରାଦିନ, କିନ୍ତୁ ବନ୍ୟାରେ ପାଣି ଏଠି ଆସି ସବୁ ଚାଷ ଜମି ନଷ୍ଟ ହେଉଛି। ଏଠାର ବିଧାୟକ ଯିଏ ଅଛନ୍ତି, ଇଏ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା କରିନାହାନ୍ତି। କୋଲ୍ଡ ଷ୍ଟୋରେଜଟି ବନ୍ଦ ରଖିଛନ୍ତି। ପାଖରେ ଜଗନ୍ନାଥ ସ୍ପିନିଂ ମିଲ୍ଟି ଥିଲା ନୂଆପଟଣା, ତାକୁ ମଧ୍ୟ ବନ୍ଦ ରଖିଛନ୍ତି। ଏଠାର କୌଣସି ବିକାଶ ନାଁରେ କିଛି ହେଇନାହିଁ, କେବଳ ବିନାଶ ହେଇଛି। ଏଣୁ ଏଠାର ଯେଉଁ ଆଠଗଡ଼ବାସୀ ଯିଏ ଅଛନ୍ତି ସ୍ୱାଭିମାନୀ, ଏମାନେ ସମସ୍ତେ ବର୍ତ୍ତମାନ ନିର୍ଦ୍ଧାରିତ କରିନେଇଛନ୍ତି, ତାଙ୍କୁ ଏଠାରୁ ବିଦା କରିବେ ଏବଂ ତାଙ୍କର ଅମାନତ ହରେଇ ସେ ତାଙ୍କର ପୁଣି ତାଙ୍କ ଯେଉଁଠୁ ଆସିଥିଲେ ସେଠି ଚାଲିଯିବେ।
ଆଉ ଗୋଟିଏ ଫ୍ୟାକ୍ଟର ରହୁଛି ଯେ ବିଜୁ ଜନତା ଦଳରେ ଅଭୟ ବାରିକ ବୋଲି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ପହଞ୍ଚିଛନ୍ତି। ଆପଣ କ'ଣ ଭାବୁଛନ୍ତି, ଅଭୟ ବାରିକ ଆପଣଙ୍କ ପାଇଁ କାଳ ହେବେ?
ଅଭୟ ବାରିକ ଆମ ପାଇଁ କାଳ ହେବେନି। ସେ ତ ଏକଥା ଚାହୁଁଥିଲେ ବିଜେଡ଼ି ଟିକେଟ୍ ପାଇବା ପାଇଁ ଏବଂ ବିଜେଡ଼ିର ଅସନ୍ତୁଷ୍ଟମାନେ ସେଠି ଅଛନ୍ତି ଏବଂ ସେ ଆମର ବିଧାୟକଙ୍କର ହାରିବାର କାରଣ ହେବେ। ଏବଂ ଆମେ ଆମର ଯେଉଁ ଭୋଟ ଅଛି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟ ପାଇଁ, ତାଙ୍କ ଯୋଜନା ପାଇଁ ଆମେ ତାକୁ ପାଇବୁ ଏବଂ ଅଧିକରୁ ଅଧିକ ଆମେ ଅନ୍ୟ ଭୋଟ ବି ପାଇବୁ, ଯେଉଁଟାକି ଆମେ ଜୟଯୁକ୍ତ ହେବୁ।
କଂଗ୍ରେସ ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ନାହିଁ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ନିକଟତର ପ୍ରତିଦ୍ୱନ୍ଦ୍ୱୀ କିଏ ହେବ?
ଆମର ନିକଟତର ପ୍ରତିଦ୍ୱନ୍ଦ୍ୱୀ କେବଳ ବିଜେଡ଼ି ହେବ।
କ'ଣ ପଦକ୍ଷେପ ନେବେ ଯେ ଏଇଭଳି ଛଅ ଛଅ ଥର ଜିତିଥିବା ବିଧାୟକଙ୍କୁ କିଭଳି ଭାବରେ ପରାସ୍ତ କରିବାକୁ ଆପଣ ଚେଷ୍ଟା କରୁଛନ୍ତି?
ଏଥର ସେ କଥାରେ ଯେଉଁ ଥିଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋର କି ଦୋଷ ହେଲା, ସେ ସେଇଭଳିଆ ତାଙ୍କ କୁକର୍ମ ଏବଂ ଏଠାର ଯେଉଁ ବିନାଶ କରିଛନ୍ତି, ତାଙ୍କର ପରାଜୟର କାରଣ ସେଇ ହେବେ।
ଆପଣମାନେ ଦେଖୁଥିଲେ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ଆଜି ତାଙ୍କର ମତବ୍ୟକ୍ତ ରଖିଛନ୍ତି ଏବଂ ତାଙ୍କର ନାରା ଅଛି ଏ ସରକାର ବଦଳିବା ଦରକାର ଏବଂ ଏହି ନାରା ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଘରେ ଘରେ ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଆଠଗଡ଼ ତିଗିରିଆର ମାନପୁର ଗାଁରୁ ବିଜୟ କୁମାର ନାୟକ, କାମୟାବ ଟିଭି।
ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ କେନ୍ଦ୍ରାପଡ଼ାରେ ଦେଖାଦେଇଛି ହାଇ ଭୋଲ୍ଟେଜ୍ ଡ୍ରାମା। ବିଜେଡିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାନସଭା ପ୍ରାର୍ଥୀ ଭାବେ ଶଶିଭୂଷଣ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ ପାଇଁ ଅନୁଭବଙ୍କ ସହ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପସ୍ଥିତି ଦେଖିବାକୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ସିପ୍ରା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଜନସମୁଦ୍ର ତ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ କି ମୁଁ ନିଶ୍ଚିତ ଭାବରେ ଜିତିକି ଆସିଲେ କାହାକୁ ଠକିବି ନାହିଁ। ଏ ମାଟି ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ସାଙ୍ଗରେ ରହିକି କାମ କରିବି। କେନ୍ଦ୍ରାପଡ଼ାରେ ଆଜ୍ଞା ବଡ଼ ବଡ଼ ପାଣି ଟାଙ୍କି କିଛିଟା ହେଇଛି, ପାଣି ନାହିଁ। କେନ୍ଦ୍ରାପଡ଼ାରେ ରାଜ୍ୟ ସରକାରଙ୍କ ଦ୍ୱାରା ଘରେ ଘରେ ପାଇପ୍ ଦ୍ୱାରା ପ୍ରତି ପଞ୍ଚାୟତ, ପ୍ରତି ଘରେ ପାଣି, ଶୁଦ୍ଧ ପାଣି ପହଞ୍ଚିବାର ବ୍ୟବସ୍ଥା ହେଇଛି। କିନ୍ତୁ ସେଥିପାଇଁ କି କାମ କରିବାକୁ ଚିନ୍ତା ନାହିଁ, ମିଛରେ କିଛି ଅଳ୍ପ ହାତ ଗଣିତ ପାଣି ଟାଙ୍କି କରିକି ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି।
ଦିନ ଆଉ ଯେଉଁ ରେସ୍ପନ୍ସିବିଲିଟି ଅନୁପମକୁ ଦିଆହେଇଛି, ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ସେ ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ ନିଶ୍ଚୟ ନିଭେଇବେ। ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କର ଯାହା ଅଛି, ସେ ନିଶ୍ଚୟ ବହୁତ ଭଲ। ମୁଁ ଯେହେତୁ ତାଙ୍କର ଲାଇଫ୍ ପାର୍ଟନର, ମୁଁ ଲାଇଫ୍ ଲଙ୍ଗ୍ ମୋ ହଜବେଣ୍ଡଙ୍କ ସାଙ୍ଗରେ ରହିବା ପାଇଁ ନିଶ୍ଚୟ ଇଚ୍ଛା କରିବି। ତ ମୁଁ ତାଙ୍କ ସାଙ୍ଗରେ ଅଛି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ପୋଟାମୁଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ିରେ ଧକ୍କା ହେବା ଯୋଗୁଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ବାରମ୍ବାର ଏହି ଅଞ୍ଚଳରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଏନେଇ ରାସ୍ତାରୋକ କରିଛନ୍ତି, ଯାହାଫଳରେ ରାୟଗଡ଼ା କଳାହାଣ୍ଡିର ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। କେଉଁଝର ଜିଲ୍ଲା ଘଟଗାଁ ରେଞ୍ଜ ଗହଳମୁଣ୍ଡି ଗାଁ ନିକଟସ୍ଥ ଜଙ୍ଗଲରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ବନ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ଏକ ମାଇ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ହାତୀଟି 15ରୁ 16 ବର୍ଷର ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଘଟଗାଁ ରେଞ୍ଜର ଅଶୋକ କୁମାର ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୃତ ହାତୀର ପୋଷ୍ଟମର୍ଟମ ରିପୋର୍ଟରୁ ହାତୀଟିକୁ ଆନ୍ଥ୍ରାକ୍ସ ରୋଗ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ନେମାଳରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ମାଙ୍କଡ଼ କାମୁଡ଼ାରେ 18ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନେଇ ସ୍ଥାନୀୟ ଲୋକେ ପୋଲିସ ଏବଂ ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମାଙ୍କଡ଼ମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇନଥିଲେ। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ ଫଳରେ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅପରାହ୍ନ ସମୟରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଦୋକାନରୁ ଦୋକାନ ବ୍ୟାପିଯିବାରୁ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁଣି ଅଲୋଡ଼ା ହେଲେ ଦୁଇ ନବଜାତ ଶିଶୁକନ୍ୟା। ବାଲେଶ୍ୱର ବାସୁଦେବପୁର ରାସ୍ତା କଡ଼ରୁ ଦୁଇ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛନ୍ତି। ସୂଚନା ଅନୁସାରେ ଦୁଇଟି ନବଜାତ ଶିଶୁକନ୍ୟା ରାସ୍ତାରେ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ଦୁଇ ଶିଶୁଙ୍କ ପରିଚୟ ଜଣାପଡ଼ିନାହିଁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଟ୍ଟା ଗାଁରେ ଅଭାବନୀୟ ଘଟଣା। ପାଇଖାନା ନିର୍ମାଣକୁ ନେଇ ଗଣ୍ଡଗୋଳ ଓ ପରେ ହତ୍ୟାକାଣ୍ଡ। ସୂଚନା ଅନୁସାରେ ବାଲିପଟ୍ଟା ଗାଁର ସିଦ୍ଧାନ୍ତ ନାୟକ ଓ ତପନ ନାୟକ ଦୁଇ ଭାଇ ପାଇଖାନା ନିର୍ମାଣକୁ ନେଇ ସେହି ଗାଁର ଅଭିମନ୍ୟୁ ନାୟକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏନେଇ ଉତ୍ତେଜନା ପରିସ୍ଥିତି ଦେଖା ଦେଇଥିବା ବେଳେ ହଠାତ୍ ସିଦ୍ଧାନ୍ତ ଓ ତପନ ଅଭିମନ୍ୟୁକୁ ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଅଭିମନ୍ୟୁ ରକ୍ତାକ୍ତ ହୋଇ ପଡ଼ିଯାଇଥିବା ବେଳେ ତାଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଖବର ପାଇ ପୋଲିସ ଅଭିଯୁକ୍ତ ଦୁଇ ଭାଇଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅବକାରୀ ବିଭାଗକୁ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପାଟପୁର ଗାଁରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲେ। ଫଳରେ ବେପାରୀ ମଣ୍ଟୁ ପ୍ରଧାନଙ୍କ ଘରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଥିଲା। ପରେ ଜବତ ହୋଇଥିବା ଗଞ୍ଜେଇ ଓ ଗିରଫ ହୋଇଥିବା ଲୋକଙ୍କୁ ଅବକାରୀ ବିଭାଗ ନିକଟରୁ ଜୋର ଜବରଦସ୍ତ ଗାଁ ଲୋକେ ଛଡ଼ାଇ ନେଇଥିଲେ। ଏଥିସହ ଅବକାରୀ ଅଫିସରଙ୍କୁ ଗାଁ ଲୋକେ ଆକ୍ରମଣ ମଧ୍ୟ କରିଥିଲେ। ପରେ ଘଟଣାସ୍ଥଳରୁ ଅବକାରୀ ବିଭାଗକୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଏନେଇ ଅବକାରୀ ବିଭାଗ ତରଫରୁ ରୂପସା ଥାନାରେ ଅଭିଯୁକ୍ତମାନଙ୍କ ବିରୋଧରେ ଏତଲା ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ କୋହ୍ଲବେଲ ଅଞ୍ଚଳରେ ଅଭାବନୀୟ ଘଟଣା। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ସୂଚନା ଅନୁସାରେ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିବା ପତ୍ନୀ ଜାଣିବାକୁ ପାଇଥିଲେ। ଏହାକୁ ବିରୋଧ କରିବାରୁ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଓ ଦିଅରମାନେ ମହିଳାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଏନେଇ ମହିଳାଙ୍କୁ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ହେବାରୁ ଭଦ୍ରକ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ମହିଳା ଜଣକ କୋହ୍ଲ ଅଞ୍ଚଳର ବାବୁ ମହାଲିଙ୍କ ସ୍ତ୍ରୀ ମେନି ଦାସ ବୋଲି ଜଣାପଡ଼ିଛି। ଅଭିଯୋଗକୁ ଆଧାର କରି ତିହିଡ଼ି ପୋଲିସ ତଦନ୍ତ କରି ଏକ ମାମଲା ରୁଜୁ କରିଥିବା ବେଳେ ମହିଳାଙ୍କ ଶ୍ୱଶୁର ଘର ଲୋକେ ଫେରାର ଅଛନ୍ତି।
ଚିଟି ମାରିକି ରଡ଼ରେ ପିଟିକି ମୋତେ ଇଏ ମାରିକି ଦରମରା କରି ନେଗଳା ନୁଗୁଳା କରି ସବୁ ବାଲା ଦା ସବୁ ମାରିକି ନେଗଳା ଫେଗଳା କରି ମୋ ତଣ୍ଟିରେ ଚଢ଼ିକି ମାରିକି ଧକ୍କା ମାରିକି ସିଏ ତାକୁ କ'ଣ ପାଇଁ ମାରୁଛନ୍ତି? ସବୁବେଳେ ଏମିତି ଯନ୍ତ୍ରଣା ଦେଇକି ମରା ଧରା ସବୁବେଳେ ହଇରାଣ ମୋତେ ଖାଇତେ 10 ଥର ମାରି ସାରିଲେଣି। ସ୍ୱାମୀ ଆଉ ଗୋଟେ ଜାଗାରେ ରହିଛି, ଗୋଟେ ବେଶ୍ୟା ସାଙ୍ଗରେ ରହିଛି। ମୋତେ ଏମିତି ହଇରାଣ ଦେଖାଇନି।
ପଞ୍ଚାୟତ ବସିକି ମିଟିଂ ହେଇସାରିଲା ପରେ, ଆପୋଷ ସମାଧାନ ହେଇସାରିଲା ପରେ ଏଥର ଆଜି ମାରିଦେବା କଥା। ମୁଁ ଯାଇ ଦେଖିଲା ବେଳକୁ ଲଙ୍ଗଳା ହେଇକି ପଡ଼ିଛି ଆଉ ରଡ଼ରେ ପିଟା ହେଇଛି। ତା ଶାଶୁ, ଶ୍ୱଶୁର, ତା ଦିଅର, ତା ଖୁଡ଼ୁତାଶୁର ଏମାନେ ସବୁ ଠିଆ ହେଇଛନ୍ତି, ସେଇଭଳିଆ ମାରିଛନ୍ତି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ପରଲୋକରେ କଟକ ଜିଲ୍ଲା ଚୌଦ୍ୱାରର ବରିଷ୍ଠ ଲେଖକ ତଥା ସମାଜସେବୀ ବିଷ୍ଣୁ ଚରଣ ବାରିକ। ଶେଷ ଦର୍ଶନରେ ତାଙ୍କ ବାସଭବନରେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଂଗ୍ରେସର ଜଗଦୀଶ ମହାନ୍ତି, ବିଜେପିର ଜ୍ଞାନରଞ୍ଜନ ସ୍ୱାଇଁ, ସରୋଜ ନାୟକ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପରେ ହଜାର ହଜାର କର୍ମୀମାନଙ୍କୁ ନେଇ ସହର ପରିକ୍ରମା କରାଯାଇଥିଲା। ଶେଷରେ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଜି ଆଇପିଏଲ୍ରେ ମୁମ୍ବାଇ ଏବଂ ପଞ୍ଜାବ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା। ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 8ଟାରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସେପଟେ ଗତକାଲିର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ 108 ରନ୍ କରିବାକୁ ସକ୍ଷମ ହୋଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବନିପୁର ଗାଁରେ ଅଘଟଣ। ବଜ୍ରପାତରେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ବିନପୁର ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବିନପୁର ଗାଁର ଲୋକ ଏକତ୍ରିତ ହୋଇ ଚୈତ୍ର ଯାତ୍ରା କରୁଥିବା ସମୟରେ ପ୍ରବଳ ଝଡ଼ ତୁଫାନ ବଜ୍ରପାତ ହୋଇଥିଲା। ଫଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଲୋକମାନେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ଗୁରୁତରମାନେ ସୁସ୍ଥ ଥିବା ଜଣାପଡ଼ିଛି।
ପୁରରେ ଲୋକ ଏକତ୍ରିତ ହେଇଥିଲେ ଗୋଟେ ଦେବୀ ଯାତ୍ରା ପାଇଁ। ତ ସେଇଠି ଲୋକ ଏକତ୍ରିତ ହେବା ସମୟରେ ବହୁତ ଜୋରରେ ବିଜୁଳି ଆଘାତ ହେଇଛି, ଆଉ ସେଥିରେ ଗୋଟେ 8 ବର୍ଷର ଝିଅ ତ ବିଜୁଳି ଆଘାତରେ ତା ଗୋଡ଼ରେ ଗୋଟେ ମାନେ ପୋଡ଼ିଲା ଭଳିଆ ଗୋଟେ ବର୍ନ ଇଞ୍ଜୁରି ଗୋଟେ ହେଇଛି। ଆଉ ସେଇଟା ଏତେ କିଛି ମାନେ ଗୁରୁତର ନୁହଁ ସେ, କିନ୍ତୁ ଝିଅଟା ଛୋଟ ଝିଅଟା ଯେହେତୁ ସେ ଡରି ଯାଇଛି। ତ ସାଙ୍ଗେ ସାଙ୍ଗେ ସେମାନେ ତାକୁ ନେଇକି ଆସିଛନ୍ତି। ନେଇକି ଆସିଲା ପରେ ତାକୁ ସପୋର୍ଟିଭ ଟ୍ରିଟମେଣ୍ଟ ଦିଆଯାଇଛି ଆଉ ସେ ଏବେ ଠିକ୍ ଅଛି। ଆଉ ଜଣେ ଲୋକ ଯେ 35, 30-35 ବର୍ଷ ହେବ, ସେ ବିଜୁଳି ଆଘାତରେ ପଡ଼ିଯାଇକି ତା ମୁଣ୍ଡ ମାଡ଼ ହେଇଛି, ଯେଉଁଟାକି ଏତେ ଗୁରୁତର ନୁହଁ।
ତାକୁ ଆମର ହସ୍ପିଟାଲର ଷ୍ଟାଫ୍ ଯାହା ଦରକାର ଟ୍ରିଟମେଣ୍ଟ ସାର୍ ଦେଇଛନ୍ତି।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳ ମେଘୁଆ ରହିଥିବା ବେଳେ ଆଜି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ 8ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜି ରାତି ସୁଦ୍ଧା ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଝଡ଼ତୋଫାନ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛି। ତେଣୁ ଏହି ସମୟରେ ସତର୍କ ରହିବା ପାଇଁ ବିଭାଗ ତରଫରୁ କୁହାଯାଇଛି। ଝଡ଼ ତୋଫାନ ସମୟରେ 30ରୁ 40 କିଲୋମିଟର ପବନ ବହିବା ସମ୍ଭାବନା ରହିଛି। ଶେଷରେ ହେଡଲାଇନ୍ସ। ସରୋଜିନୀ ହେମ୍ବ୍ରମଙ୍କ ପ୍ରାର୍ଥୀପତ୍ରର ବୈଧତା ଉପରେ ଉଠିଲା ପ୍ରଶ୍ନ। ମିଥ୍ୟା ସତ୍ୟପାଠ ଲୁଚାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଲା ବିଜେପି। ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି। ରାୟଗଡ଼ା ପଟ୍ଟାମୁଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବାରମ୍ବାର ସମାନ ରାସ୍ତାରେ ଦୁର୍ଘଟଣା ହେବାରୁ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କଟକ ନେମାଳରେ ମାଙ୍କଡ଼ ଆତଙ୍କ, 18ରୁ ଉର୍ଦ୍ଧ୍ୱ ଗୁରୁତର। ମାଙ୍କଡ଼ ଧରିବାକୁ ଅସଫଳ ବନ ବିଭାଗ, ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଆଜି ମୁମ୍ବାଇ ପଞ୍ଜାବ ମଧ୍ୟରେ କଡ଼ା ଟକ୍କର। ମଇଦାନରେ ହେବ ହାଇଭୋଲ୍ଟେଜ ମୁକାବିଲା। ଫୋକସରେ ରୋହିତଙ୍କ ବ୍ୟାଟିଂ। ଏବଂ ରାଜ୍ୟରେ ପୁଣି କାଳବୈଶାଖୀ ପ୍ରଭାବ, ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। 8 ଜିଲ୍ଲାକୁ ସତର୍କ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।